କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କୁ ଭିଜିଲାନ୍ସର ଜେରା। ପୁରୀ ଜିଲ୍ଲା ଗୋପ ବ୍ଲକ ବଡ଼କିଆପାଳ ମୌଜାରେ ଗଜଭିଏ ଜମି ଜବରଦଖଲ କରିଥିବା ଅଭିଯୋଗ ନେଇ ତାଙ୍କୁ ଜେରା କରାଯାଇଛି। ଗଜଭିଏ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ହୋଇଥିବାରୁ ଆଇଜି ପାହ୍ୟାର ଜଣେ ଅଧିକାରୀ ତାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଗଜଭିଏ ଜମି ଜବରଦଖଲ ଅଭିଯୋଗର ତଦନ୍ତ ଭିଜିଲାନ୍ସ କରୁଛି। ପ୍ରାଥମିକ ଅନୁସନ୍ଧାନ ଆଧାରରେ ତାଙ୍କୁ ଜେରା କରାଯାଉଥିବା ସୂଚନା ମିଳିଛି। ଗଜଭିଏ ବଡ଼କିଆପାଳ ମୌଜାରେ ପତ୍ନୀଙ୍କ ନାଁରେ 7 ଏକର 60 ଡିସିମିଲ ଜାଗା କିଣିଥିଲେ ବି ତାଠାରୁ ଯଥେଷ୍ଟ ଅଧିକ ଜମିରେ ପୋଖରୀ ଖୋଳି ମାଛ ଚାଷ କରୁଥିବା ଅଭିଯୋଗ ରହିଛି। ତେବେ ଏହି ଅଞ୍ଚଳରେ ମୋଟ 22 ଏକର 59 ଡିସିମିଲ ସରକାରୀ ଜମି ଜବରଦଖଲ ହୋଇଥିବା ଭିଜିଲାନ୍ସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। କିଏ ଜମି ଜବରଦଖଲ କରିଛି, ତାର ତଦନ୍ତ ପାଇଁ ଗୋପ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ସେ ସରକାରୀ ଜମି ଜବରଦଖଲ କରିନଥିବା ଗଜଭିଏ ପୂର୍ବରୁ କହିଥିଲେ।
22 ଏକର 59 ଡିସମିଲ ଜମି ଜବରଦଖଲ ହେଇକି ପୋଖରୀ ହେଇଛି। ଜବରଦଖଲକାରୀ କିଏ, ସେ ବାବଦରେ ରିପୋର୍ଟ ଆସିନାହିଁ। ମୁଁ ନିର୍ଦ୍ଦେଶ ଦେଇଛି ତହସିଲଦାରଙ୍କୁ, ଜବରଦଖଲକାରୀଙ୍କ ବିରୁଦ୍ଧରେ ଜବରଦଖଲ ମାମଲା ରୁଜୁ କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜଣାଇବା ପାଇଁ।
ବଡ଼କିଆପାଳ ମୌଜାର ପ୍ଲଟ ନମ୍ବର 3 ଓ ପ୍ଲଟ ନମ୍ବର 10ରେ 560 ଡିସିମିଲ, ପ୍ଲଟ ନମ୍ବର 100ର 360 ଡିସିମିଲ, ପ୍ଲଟ ନମ୍ବର 131ର 190 ଡିସିମିଲ, ପ୍ଲଟ ନମ୍ବର 141 ଓ 133ର 410 ଡିସିମିଲ, ଏଠାରେ ଏହିଭଳି 22 ଏକର 59 ଡିସିମିଲ ସରକାରୀ ଜମି ଜବରଦଖଲ ହୋଇଛି। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର 3 ଏକର 25 ଡିସିମିଲ, ଶ୍ରୀ ବଳରାମଙ୍କର 1 ଏକର 56 ଡିସିମିଲ ଏବଂ ଖଣ୍ଡୁଆଳ ଠାକୁରାଣୀଙ୍କର 54 ଡିସିମିଲ ଜମି ମଧ୍ୟ ଜବରଦଖଲ ହୋଇଥିବା ଜଣାପଡ଼ିଛି।
ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ଝଟକା। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ରାଜ୍ୟ ସରକାର ଦାୟର କରିଥିବା ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପୂର୍ବରୁ ଜୁନ୍ 19 ତାରିଖରେ ହାଇକୋର୍ଟ ମଧ୍ୟ ପ୍ରକାଶ ମିଶ୍ରଙ୍କ ବିରୋଧରେ ରୁଜୁ ମାମଲା ଖାରଜ କରିବା ସହିତ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ସମାଲୋଚନା କରିଥିଲେ। ଭିଜିଲାନ୍ସ ନିର୍ଦ୍ଦେଶକ ତାଙ୍କ କର୍ତ୍ତବ୍ୟ ପାଳନରେ ନିଷ୍ଠା ନ ଦେଖାଇ ହାତ ଟେକି ଦେଇଥିବା କୋର୍ଟ କହିଥିଲେ। ପ୍ରକାଶଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ନେଇ ରାଜ୍ୟ ସରକାର ମାଗିଥିବା ଅନୁମତି ଉପରେ ଭିଜିଲାନ୍ସ ନିର୍ଦ୍ଦେଶକ ସହମତି ପ୍ରକାଶ କରି ଶାସକ ଦଳ ପ୍ରତି ତାଙ୍କର ଆନୁଗତ୍ୟ ଦେଖାଇବାକୁ ଚାହିଁଥିଲେ। ଏହା ମୋର ଲୟାଲ ଦେନ୍ କିଙ୍ଗ ବୋଲି କୋର୍ଟ କହିଥିଲେ। ତେବେ ହାଇକୋର୍ଟ ମନ୍ତବ୍ୟକୁ ବାଦ୍ ଦେବା ଲାଗି ଭିଜିଲାନ୍ସ ନିର୍ଦ୍ଦେଶକ ଅଲଗା ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଆପଣ ଯଦି ଅନରେବଲ ହାଇକୋର୍ଟର ଅର୍ଡର ପଢ଼ିଥିବେ, High Court order is crystal clear. ହାଇକୋର୍ଟରେ ଭିଜିଲାନ୍ସ ଡିପାର୍ଟମେଣ୍ଟଙ୍କର କାର୍ଯ୍ୟକଳାପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଅନରେବଲ ଜଷ୍ଟିସ୍ ଏବଂ ଯେତେବେଳେ ଏଫଆଇଆର୍ଟି ବା charges were quashed by the Honourable Odisha High Court, ସୁପ୍ରିମକୋର୍ଟରେ Honourable Justice Mr. Chelameswar feel କଲେ ଯେ at that juncture the discretion of the Honourable Supreme Court of India should not be exercised.
ସେପଟେ ସୁପ୍ରିମକୋର୍ଟରେ ମାମଲା ଖାରଜ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ ମିଶ୍ର। ସେ ଓଟିଭିକୁ କହିଛନ୍ତି, ମୋତେ ସୁପ୍ରିମକୋର୍ଟ ନିର୍ଦ୍ଦୋଷ ପ୍ରମାଣିତ କରିଛନ୍ତି, ସେଇଥିପାଇଁ ମୁଁ ଅତ୍ୟନ୍ତ ଖୁସି। ମୋତେ ନୈତିକ ସମର୍ଥନ କରିଥିବା ଲୋକଙ୍କ ନିକଟରେ ମୁଁ କୃତଜ୍ଞ। ଏ ପୁରା ଆଇନ ପ୍ରକ୍ରିୟା ସମ୍ପର୍କରେ ଶୁଣନ୍ତୁ ପୂର୍ବତନ ପୋଲିସ ପ୍ରଶାସକଙ୍କ ମତ।
ଯେତେବେଳେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଜିନିଷଟା ତନ୍ନ ତନ୍ନ ଦେଖି କହିଲେ ଯେ ଏଫଆଇଆରଟା କରିବା ଠିକ ନୁହେଁ, ତେଣୁ ସୁପ୍ରିମକୋର୍ଟକୁ ଗଲେ ସରକାର ପୁଣି ସବୁଠୁ ବଡ ଓକିଲଙ୍କୁ ଲଗେଇଥିଲେ ଏବଂ ଏଠୁ ଜଣାପଡେ ସରକାର ଏ ବିଷୟରେ କେତେ ମାନେ ଇଏ ଥିଲେ, ସେନ୍ସିଟିଭ ଥିଲେ। ତେଣୁ ସରକାର ଆଉ ଏ ବିଷୟ ତାକୁ ଫଲୋଅପ୍ ନ କରି ବର୍ତ୍ତମାନ ସେ ଚୁପ୍ ରହିବା କଥା, କାରଣ ଏଥିରେ କଲେ କେତେକ ଲୋକ ଅପଦସ୍ଥ ହେବାର ସମ୍ଭାବନା ଅଛି।
Prakash Odisha State Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା ଶତ ପ୍ରତିଶତ ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। ଅଗ୍ରିମ ଟଙ୍କାରୁ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଏ ମିଳିନଥିବା କିମ୍ବା ଟଙ୍କା ଫେରିନଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିଲା। ଏହାଦ୍ୱାରା କର୍ପୋରେସନର କ୍ଷତି ହୋଇଥିବା ଦର୍ଶାଇ ଭିଜିଲାନ୍ସ ଗତବର୍ଷ ସେପ୍ଟେମ୍ବରରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା।
କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ହାଇଦ୍ରାବାଦରେ ପହଞ୍ଚି ସାରଥୀଙ୍କ ହୋଟେଲ ରହଣି ସମ୍ପର୍କରେ ଛାନଭିନ ଆରମ୍ଭ କରିଛି। ଗୋଲକୁଣ୍ଡା ହୋଟେଲରେ ପହଞ୍ଚିଥିବା କ୍ରାଇମବ୍ରାଞ୍ଚ ଟିମ୍ ସାରଥୀ ଓ ବିବାଦୀୟ ଯୁବତୀଙ୍କ ହୋଟେଲ ରହଣି ସମ୍ପର୍କରେ ତଦନ୍ତ କରିବ। ସାରଥୀ ଓ ଯୁବତୀ ଗତ ଜୁଲାଇ 3ରୁ 5 ତାରିଖ ପର୍ଯ୍ୟନ୍ତ ଗୋଲକୁଣ୍ଡା ହୋଟେଲରେ ରହିଥିବା ସନ୍ଦେହ କରାଯାଉଛି। ରବିବାର ରାତିରେ କଟକ ଜଗତପୁର ସିଂହମାପୁର ଅଞ୍ଚଳରୁ ଏକ ଟୋୟୋଟା ଇଟିଅସ୍ ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ। OD 05 K 0100 ନମ୍ବରର ଏହି ଗାଡ଼ିଟି ସରୋଜ ରାଉତ ନାଁରେ ରେଜିଷ୍ଟ୍ରେସନ ହୋଇଥିଲା। କେନ୍ଦ୍ରାପଡ଼ା ବାରିମୂଳ ବାସିନ୍ଦା ସରୋଜ ସାରଥୀଙ୍କ ଜଣେ ଅନୁଗତ। ସେ ଏକ ପେଟ୍ରୋଲ ପମ୍ପରେ କାମ କରନ୍ତି। କ୍ରାଇମବ୍ରାଞ୍ଚ ଜେରା କରିଥିବା 13 ଜଣଙ୍କ ମଧ୍ୟରେ ସରୋଜ ବି ଥିଲେ।
ଗାଡ଼ିଟି ସରୋଜ କୁମାର ରାଉତ ସନ୍ ଅଫ୍ ଜୟରାମ ରାଉତଙ୍କ ନାଁରେ ଅଛି। ଏହା ଏକ ଟୟୋଟା ଇଟିଓସ୍ ଲିଭା ରେଡ୍ କଲର୍ ଗାଡ଼ିଟେ।
State Bank India, Cuttack College Road, କେନ୍ଦ୍ରାପଡ଼ାରୁ ଫାଇନାନ୍ସ ହେଇଛି। ଗାଡ଼ିଟି ଜୁଲାଇ 4, 2014ରେ ଆମ ପାଖରେ ରେଜିଷ୍ଟ୍ରେସନ୍ ହେଇଛି।
କେନ୍ଦ୍ରାପଡ଼ା ଏସ୍ବିଆଇ ଶାଖାରେ ସାରଥୀଙ୍କ ତଥାକଥିତ ପୁଅ ସତ୍ୟମ ନାଁରେ ଥିବା ବ୍ୟାଙ୍କ ଲକର ଖୋଲିବାକୁ ପ୍ରୟାସ ଆରମ୍ଭ ହୋଇଛି। ଏନେଇ ସତ୍ୟମକୁ ବ୍ୟାଙ୍କ ପକ୍ଷରୁ ନୋଟିସ୍ ପଠାଯାଇଛି। ସେପଟେ ଜାମିନ ପାଇଁ କଟକ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଆବେଦନ କରିଛନ୍ତି ସାରଥୀ।
ବର୍ତ୍ତମାନ ସତ୍ୟମ ନାଁରେ ଯେଉଁ ଆକାଉଣ୍ଟ ଥିଲା, ସେଟା ବି ସିଜ୍ କରାହେଇଛି ଏବଂ ତାର ଯେଉଁ ଲକର ଗୋଟେ ଥିଲା, ସେଟା ବି ସିଜ୍ କରାହେଇଛି। ସର୍ଟଲି ସେଟାକୁ ଆମର ବ୍ରେକ୍ ଓପନ୍ ହେବ। ଆଡ଼ଭୋକେଟ୍ ଜଣେ ଆସିବେ, ଆଉ ଦୁଇ ଜଣ କଷ୍ଟମର ରହିବେ, ଗୋଲ୍ଡ ସ୍ମିଥ୍ ରହିବେ, ଆଉ ଜଣେ ପୋଲିସ ଇନ୍ସପେକ୍ଟର ରହିବେ, ଆଉ ଆମର କ୍ରାଇମ୍ ବ୍ରାଞ୍ଚ ବାଲା ମଧ୍ୟ ରହିବେ। ସତ୍ୟମକୁ ଆମେ ନୋଟିସ୍ ଦେଇଛୁ ଯେ ୱାନ୍ ଡେ ଯଦି ଆପଣ ଆସି ପହଞ୍ଚି ଭଲ, ନହେଲେ ଆମେ ବ୍ରେକ୍ ଓପନ୍ କରିବୁ।
15/8/2015ରେ ମାନ୍ୟବର ଏସ୍ଡିଜେଏମ୍ଙ୍କ ପାଖରେ ରାହୁଳ ଯେ ଆସାମୀ, ତାଙ୍କ ପାଇଁ ବେଲ୍ ପ୍ରାର୍ଥନା କରାଯାଇଥିଲା। ସେଇଟା ରିଜେକ୍ଟ ହେଲା ପରେ ଆମେ ଜିଲ୍ଲା ଓ ଦୌରା ଜଜ୍ କଟକଙ୍କ ପାଖରେ ବେଲ୍ ଆବେଦନ କରୁଛୁ। ଯାହା ଜଣାପଡ଼ୁଛି, ଆଗାମୀ 7 ଦିନ 8 ଦିନ ମଧ୍ୟରେ କି ତାପରେ ଶୁଣାଣି ହେବ।
ସାରଥୀ ଓ ଗଜଭିଏ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା, ଗଜଭିଏଙ୍କ ଗିରଫ ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ଦଳ ସୋମବାର ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି। କଂଗ୍ରେସ ଭବନରୁ ରାଜଭବନ ପର୍ଯ୍ୟନ୍ତ ଯାଇଥିଲା ପଦଯାତ୍ରା। ଏଥିରେ ସାମିଲ ହୋଇଥିଲେ ସବୁ ବରିଷ୍ଠ ନେତା। ରାଜଭବନକୁ ଯିବାବେଳେ ଦଳୀୟ କର୍ମୀ ଓ ପୋଲିସ ମଧ୍ୟରେ କିଛି ସମୟ ପାଇଁ ଠେଲାପେଲା ହୋଇଥିଲା।
ଅମାନବୀୟ କାଣ୍ଡ ଘଟେଇଥିବା ସେତେବେଳର ସ୍ଥାନୀୟ ଏସ୍ପି ଗଜଭିଏଙ୍କର ବିରୁଦ୍ଧରେ ଫୌଜଦାରୀ ମାମଲା, ତାଙ୍କର ଗିରଫଦାରୀ, ଏ ଘଟଣାର ସିବିଆଇ ତଦନ୍ତ ଆମର ଦାବି ଥିଲା। ଘରୋଇ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦାୟୀ, ତାଙ୍କ ଇସ୍ତଫା ଦାବିରେ କଂଗ୍ରେସ ଡାକରା ଦେଇଥିଲା ରାଜଭବନ ଚାଲ। ଆଜି ବିଶାଳ ଗଣବିକ୍ଷୋଭ ହେଇଥିଲା।
ଏସବୁ କଳଙ୍କିତ ଅଧ୍ୟାୟର ସିବିଆଇ ତଦନ୍ତ କରାଯାଉ। ତତ୍କାଳୀନ ଏସ୍ପିଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କର, ତାଙ୍କୁ ଗିରଫ କର। ଏହି ସବୁ ଦାବି ଆଜି ଆମେ ଉପସ୍ଥାପିତ କରିଛୁ ମାନ୍ୟବର ରାଜ୍ୟପାଳଙ୍କ ସମ୍ମୁଖରେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କୁ ତାର ଜବାବ ମାଗିବେ।
କଂଗ୍ରେସର ଦାବି ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରତି କଥାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଂଗ୍ରେସର ଅଭ୍ୟାସ ବୋଲି ଦଳ କହିଛି।
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା କଂଗ୍ରେସ ସମେତ କେତେକ ବିରୋଧୀ ଦଳର ଏକ ଅଭ୍ୟାସରେ ପରିଣତ ହେଇଛି। ପ୍ରତି କଥାରେ ମୂଳ ପ୍ରସଙ୍ଗକୁ ଛାଡ଼ି ଯେଭଳି ଭାବରେ ତାଙ୍କର ଦାବି, ମୁଁ ଭାବୁଛି ସେ ନିଜେ ଲୋକ ହସା ହେଉଛନ୍ତି। ଏନକ୍ୱାରି ବି ଚାଲିଛି ଏବଂ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ନିଜେ ବଞ୍ଚିବା ଲାଗି ଏସବୁ କଥା କହୁଛନ୍ତି।
ସେପଟେ ସତୀଶ ଗଜଭିଏଙ୍କ ବିରୋଧରେ ଆସିଥିବା ସରକାରୀ ଜମି ଜବରଦଖଲ ଅଭିଯୋଗର ଅନୁଧ୍ୟାନ ପାଇଁ ସୋମବାର ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୁରୀ ଜିଲ୍ଲା ଗୋପ ଅଞ୍ଚଳ ଗସ୍ତ କରିଥିଲା। ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଏବଂ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଏହି ବିବାଦୀୟ ଜମି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରିଛି। ଗୋପ ତହସିଲର ବଡ଼କିଆପାଳ ଓ ସାନକିଆପାଳ ମୌଜାରେ ଗଜଭିଏଙ୍କ ପତ୍ନୀଙ୍କ ନାଁରେ ଜମି କିଣାଯାଇଛି। ତେବେ କିଣାଯାଇଥିବା ଜମିଠାରୁ ଢେର ଅଧିକ ଜମିରେ ପୋଖରୀ ଖୋଳି ଗଜଭିଏ ମାଛ ଚାଷ କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ଗଜଭିଏ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ଅନ୍ୟପକ୍ଷରେ ସରକାରୀ ଜମି ଜବରଦଖଲ ଅଭିଯୋଗର ଭିଜିଲାନ୍ସ ତଦନ୍ତ ଚାଲିଛି।
10 ଏକର ପାଖାପାଖି ସେ ବି ଗଣମାଧ୍ୟମ ସାମ୍ନାରେ ଗଜଭାଇ କହିଛନ୍ତି କି ମୋ ୱାଇଫ୍ର ଅଛି, ବଟ୍ ଏଇଟା 10 ଏକରରୁ ବହୁତ ଅଧିକ ଜଣାପଡ଼ୁଛି। ଆର୍ଆଇ, ତହସିଲଦାର, ଅମିନ ପଠେଇକରି ତଦନ୍ତ ହେବା ଦରକାର। ସିବିଆଇକୁ ଯେତେ ଶୀଘ୍ର ଏ କେସ୍ଟାକୁ ହ୍ୟାଣ୍ଡ ଓଭର କରିବେ, ସେତିକି ଭଲ ହେବ ଏ ସରକାର ପାଇଁ।
ସେ ଯଦି କିଛି ପ୍ରାମାଣିକ ତଥ୍ୟ ଆଣିପାରନ୍ତି ବା ଉପସ୍ଥାପନ କରିପାରନ୍ତି, ତାହା ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟାକୁ ସାହାଯ୍ୟ କରିବ। ସେଥିରେ ସରକାର ଜମା ବ୍ୟସ୍ତ ବିବ୍ରତ ନୁହନ୍ତି। କିନ୍ତୁ ବିଜେପି ଦଳ ଏଭଳି ଘଟଣାକୁ ଘଣ୍ଟାଚକଟା କରିକି, କାଦୁଅକୁ କାଦୁଅ ପାଣି କରିକି, ସେଥିରୁ ଯଦି କିଛି ନିଜର ଦଳୀୟ ରାଜନୈତିକ ଫାଇଦା ଉଠାଇବା ପାଇଁ ଚାହୁଁଥିବେ, ସେଥିରେ ସେମାନେ ସଫଳ ହେବେ ନାହିଁ।
ଭଦ୍ରକର ବରପଦାସ୍ଥିତ ବିଏସ୍ଇଟି ଇଞ୍ଜିନିୟରିଂ କଲେଜର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନିଜ ହାତକୁ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଛନ୍ତି କଲେଜ ସୋସାଇଟିର ସଭାପତି ତଥା ବିଧାୟକ ପ୍ରଫୁଲ୍ଲ ସାମଲ। ଗତ କିଛିଦିନ ଧରି ବିବାଦରେ ଥିବା ଏହି କଲେଜ ଏବେ ସରକାରଙ୍କ ବିନା ହସ୍ତକ୍ଷେପରେ ପରିଚାଳନା କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି।
କାରଣ ହେଉଛି ଦୁଇଟି, ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଆଉ ସେ ସୁଧାରିବ ନାହିଁ। ଏ ପରିପ୍ରେକ୍ଷୀରେ ଯେତେବେଳେ 33% ସିଟ୍ ଫିଲ୍ଅପ୍ ହେଉନି, ଏ ପରିସ୍ଥିତିରେ ସବୁ କର୍ମଚାରୀକୁ ଛଟେଇ ନ କରିକି ଦରମା ଦେବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ଆମେ ମଧ୍ୟ ଚାହୁଁ ଯଥାଶୀଘ୍ର ଆକୁ ସରକାର ହାତକୁ ନିଅନ୍ତୁ ଏବଂ ଆମେ ମଧ୍ୟ ଆଜିଠୁ କହିବାକୁ ଚାହୁଁଛୁ ଯେ କୌଣସି ଆର୍ଥିକ ନୀତି ନିୟମ ଯେଉଁ ରହିଛି, ଆମେ ସେ ୱିଡ୍ରାଲ, ଡ୍ରୟାଲ କି ଖର୍ଚ୍ଚରେ ବା ଆପଏଣ୍ଟମେଣ୍ଟରେ ଆମେ ସେଥିରେ କୌଣସି କମିଟି ରହିବ ନାହିଁ।
ଏପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଲେଜର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍। ଏମାନଙ୍କ ଦାବି, କର୍ତ୍ତୃପକ୍ଷ ତୁରନ୍ତ 4 ମାସର ବାକି ଦରମା ଦିଅନ୍ତୁ, କଲେଜରେ ହୋଇଥିବା ଆର୍ଥିକ ଘୋଟାଲାର ତଦନ୍ତ କରନ୍ତୁ ଓ ସରକାର ପରିଚାଳନା ଦାୟିତ୍ୱ କରନ୍ତୁ।
14-15 ବର୍ଷର 4 ମାସର ଦରମା ସହ LIC, EPF, bank loan ଏପର୍ଯ୍ୟନ୍ତ ପାଇନାହୁଁ। ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମହତ୍ୟା ଦେବାକୁ ପଛେଇବୁ ନାହିଁ।
କିଛି ଦିନ ଧରି ଅଶାନ୍ତ ହୋଇପଡ଼ିଛି ରାଜ୍ୟର ଏହି ପ୍ରମୁଖ ଇଞ୍ଜିନିୟରିଂ କଲେଜ। କର୍ମଚାରୀଙ୍କୁ ସଠିକ୍ ଦରମା ମିଳୁନଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ କର୍ମଚାରୀଙ୍କ ଉପରେ ବୋମାମାଡ଼ ହୋଇଥିବା ବି ଅଭିଯୋଗ ହୋଇଥିଲା। ଗତ 14 ତାରିଖରେ ଗଣତାନ୍ତ୍ରିକ ନାଗରିକ ମଞ୍ଚ ବିଇସିର ଛାତ୍ର ଓ କର୍ମଚାରୀଙ୍କ ପକ୍ଷରୁ ଭଦ୍ରକରେ 12 ଘଣ୍ଟିଆ ବନ୍ଦ ଡାକରା ବି ଦିଆଯାଇଥିଲା।
ମାଲକାନଗିରି ଏମ୍ଭି 79 ଥାନା ତେଲରାଇରେ ଜଣକୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ମୃତକଙ୍କ ନାଁ ଗୁରୁମୂର୍ତ୍ତି ବାଢି। ଗାଁ ଲୋକଙ୍କ ସୂଚନା ଅନୁଯାୟୀ 15 ତାରିଖ ରାତିରେ ପ୍ରାୟ 10ରୁ 15 ଜଣ ମାଓବାଦୀ ଗାଁକୁ ଆସି ଗୁରୁମୂର୍ତ୍ତିଙ୍କୁ ଘରୁ ଡାକି ନେଇଥିଲେ। ତେବେ ସୋମବାର ଭୋରୁ ଗୁରୁମୂର୍ତ୍ତିଙ୍କ ମୃତଦେହ ଗାଁ ନିକଟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତଦେହ ନିକଟରେ ମାଓବାଦୀ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି। ଏଥିରେ ଗୁରୁମୂର୍ତ୍ତି ମାଓ ସମର୍ଥକଙ୍କୁ ବୁଝାଇ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗ କରାଯାଇଛି। ଏଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଉଲିପୁର ଖଣି ଦୁର୍ନୀତି ମାମଲାରେ କେନ୍ଦୁଝରସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହେଲେ 3 ଅଭିଯୁକ୍ତ। ଏମାନେ ହେଲେ ଉଲିପୁର ଖଣି ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା, ନିଲମ୍ବିତ ଖଣି ଅଧିକାରୀ ମାନସ ମହାନ୍ତି ଓ ସତ୍ୟବ୍ରତ ରାଉତ। ଚାର୍ଜ ଫ୍ରେମ୍ ପାଇଁ ଏମାନଙ୍କୁ ଭିଜିଲାନ୍ସ ପକ୍ଷରୁ କୋର୍ଟରେ ହାଜର କରାଯାଇଥିବା ସୂଚନା ମିଳିଛି। ପ୍ରକାଶ ପାଇଲା All India Pre Medical Test ବା AIPMT result. ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ସର୍ବଭାରତୀୟ ସ୍ତରରେ ମୋଟ 6,50,000ରୁ ଅଧିକ ପିଲା ଏହି ପରୀକ୍ଷା ଦେଉଥିଲେ। ଏହା ମଧ୍ୟରେ ଓଡ଼ିଶାର ପରୀକ୍ଷାର୍ଥୀଙ୍କ ସଂଖ୍ୟା ଥିଲା 37,000। ଏଆଇପିଏମ୍ଟିର ନିଜସ୍ୱ ୱେବସାଇଟ୍ www.aipmt.nic.inରୁ ଛାତ୍ରଛାତ୍ରୀମାନେ ଫଳାଫଳ ଜାଣିପାରିବେ। ଆସନ୍ତା ସେପ୍ଟେମ୍ବର 15 ତାରିଖରୁ କାର୍ଯ୍ୟକ୍ଷମ ହେବ ପୁରୀ ମାଳତୀପାଟପୁର ବସ୍ ଟର୍ମିନାଲ। ବର୍ତ୍ତମାନ ତାଳବଣିଆରେ ପାର୍କିଂ କରୁଥିବା ଟୁରିଷ୍ଟ ବସ୍ଗୁଡ଼ିକ 15ରୁ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ରହିବ। ଯାତ୍ରୀମାନଙ୍କୁ ନେବା ଆଣିବା କରିବା ପାଇଁ ଟାଉନ ବସ୍ ଚାଲିବ। ସୋମବାର ପୁରୀ ସର୍କିଟ ହାଉସରେ ବସିଥିବା ଏକ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି।
ସେଗୁଡ଼ିକୁ ସେପ୍ଟେମ୍ବର 15 ଠାରୁ ସେଠିକି ମାଳତୀପାଟପୁରକୁ ସିଫ୍ଟ କରିବା ପାଇଁ ଏବଂ ସେମାନଙ୍କୁ ସିଫ୍ଟ କରିବା ପୂର୍ବରୁ ସେଠି ଗ୍ୟାରେଜର ସୁବିଧା ଏବଂ ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ପୋଲିସର ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତା ସହିତ ଟାଉନ୍ ବସ୍ ସେବାକୁ ମଧ୍ୟ ପୁରୀରୁ ମାଳତୀପାଟପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ରହିଛି।
ପ୍ରାୟ 3 ଏକର ଜାଗା ଯେଉଁ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛି, ସେଇ ଜାଗାରେ ଅଟୋ ନଗର ବା ଗ୍ୟାରେଜ ଏସବୁ ପ୍ରତିଷ୍ଠା ହେଲା ପରେ, ସବୁ ସୁବିଧା ହେଲା ପରେ, ତାପରେ ଯାଇକି ପରମାନେଣ୍ଟ ବସଷ୍ଟାଣ୍ଡ ସିଫ୍ଟ କରିବା ବିଷୟ ଚିନ୍ତା କରାଯିବ। ତେଣୁ ବର୍ତ୍ତମାନ ପାଇଁ ତାକୁ ଫଙ୍କସନାଲ କରିବା ପାଇଁ ଇମିଡ଼ିଏଟଲି ଯେଉଁ ଟୁରିଷ୍ଟ ବସ୍ ସବୁ ଆସୁଛି ଅନ୍ୟ ଷ୍ଟେଟ୍ରୁ, ତାକୁ ତା ଭିତରେ ପାର୍କିଂ କରାଯିବ। ତା ପାଇଁ ପୋଲିସ ତରଫରୁ ଆରେଞ୍ଜ କରାଯିବ।
10 ଏକର ଜାଗାରେ 70 କୋଟିରେ ନିର୍ମିତ ମାଳତୀପାଟପୁର ବସ୍ ଟର୍ମିନାଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପାଇଁ ଆହୁରି 5 ବର୍ଷ ଲାଗିବ। ଗ୍ୟାରେଜ, ଅଟୋ ନଗର, ଯାତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥା, ଯାତ୍ରୀମାନଙ୍କୁ ନେବା ଆଣିବା ବ୍ୟବସ୍ଥା କରାଯିବା ପରେ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରିବ ବୋଲି ପରିବହନ ଉଦ୍ୟୋଗ ପକ୍ଷରୁ କୁହାଯାଇଛି।
ବସ୍ ଷ୍ଟାଣ୍ଡ ସେଠି ଗଲେ ସେଠି ଗାଡ଼ିର ରିପେୟାର ପାଇଁ ବ୍ୟବସ୍ଥା ନାହିଁ, ଗାଡ଼ି ରହିବା ପାଇଁ ସେତେ ଶୃଙ୍ଖଳିତ ବ୍ୟବସ୍ଥା ହେଇନାହିଁ, ପୁଲିସ ଆରେଞ୍ଜମେଣ୍ଟ ହେଇନାହିଁ, ଗ୍ୟାରେଜ ନାହିଁ, ମୋଟର ପାର୍ଟସ୍ ନାହିଁ, ରିପେୟାର ସେକ୍ସନ୍ ନାହିଁ, ସେଠି ଲୋକ ଯିବା ପାଇଁ ଟାଉନ୍ ବସ୍ର ସୁବିଧା ନାହିଁ।
ଚିଟଫଣ୍ଡ ଠକେଇର ତଦନ୍ତ କରୁଥିବା କମିଶନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଲିକା ଦ୍ୱାରା ସଠିକ୍ ଜମାକାରୀ ଚିହ୍ନଟ ହୋଇପାରିବେ ନାହିଁ ବୋଲି ଅଭିଯୋଗ କରିଛି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏନେଇ ମଞ୍ଚ ତରଫରୁ ପୁରୀ ତହସିଲ କାର୍ଯ୍ୟାଳୟ ଘେରାଉ କରାଯିବା ସହ ତହସିଲ ସ୍ତରରେ ଚିହ୍ନଟ ପ୍ରକ୍ରିୟା କରାଯିବା ପାଇଁ ଦାବି କରାଯାଇଛି। କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ସାମିଲ ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଛି ବିଏମ୍ସି। ସୋମବାର ସ୍ପେଶାଲ କର୍ପୋରେସନ ବୈଠକରେ ଏହି ଯୋଜନାକୁ ଅନୁମୋଦନ ମିଳିଛି। ବିଏମ୍ସି ପକ୍ଷରୁ ଏହି ଯୋଜନାକୁ ଗୃହ ଓ ନଗର ଉନ୍ନୟନ ବିଭାଗ ଜରିଆରେ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ଅମୃତ ଯୋଜନାରେ ସାମିଲ ହେଲେ ସହର ପିଛା କେନ୍ଦ୍ର ସରକାର 100 କୋଟି ଓ ରାଜ୍ୟ ସରକାର 100 କୋଟି ପ୍ରଦାନ କରିବେ। ବର୍ଷକୁ 20 କୋଟି ହିସାବରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 5 ବର୍ଷ ଯାଏ ଏହା ଦେବେ। ବୈଠକରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ମେୟର ଅନନ୍ତ ନାରାୟଣ ଜେନାଙ୍କ ସମେତ ଡେପୁଟି ମେୟର ଓ କର୍ପୋରେଟର ଉପସ୍ଥିତ ଥିଲେ।
ଅମୃତ ଯୋଜନା ସମ୍ପର୍କରେ ଆଲୋଚନା ହେଲା। ଅମୃତ ଯୋଜନାର ଅନେକ ଗୁଡ଼ିଏ ଯେଉଁ କମ୍ପୋନେଣ୍ଟ ରହିଛି, ସେ ଫୁଟପାଥ, ସାଇକେଲ ଟ୍ରାକ୍, ଡ୍ରେନେଜ୍, ଏସବୁ ବିଷୟ ପ୍ଲସ୍ ପାର୍କ, ଏସବୁ ବିଭିନ୍ନ କମ୍ପୋନେଣ୍ଟ ସମ୍ପର୍କରେ ଆଲୋଚନା ହେଲା।
କେନ୍ଦ୍ର ଏବଂ ରାଜ୍ୟ ଯାହା ଦେଉଛନ୍ତି, ଯାହା ଯେହେତୁ ଯଥେଷ୍ଟ ହେଉନି, ବିଏମ୍ସିର ପ୍ରପର୍ଟି ଟ୍ୟାକ୍ସ କୁହନ୍ତୁ, ହୋଲ୍ଡିଂ ଟ୍ୟାକ୍ସକୁ ବୃଦ୍ଧି କରିବା ହେଉ କିମ୍ବା ଆପଣଙ୍କର ଏଣ୍ଟ୍ରି ଟ୍ୟାକ୍ସ, ଏଗୁଡ଼ିକରେ ମଧ୍ୟ କିଛି କିଛି ଆଉ ଫଣ୍ଡସ୍ ଆସିଲେ ବିଏମ୍ସି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ଯତ୍କିଞ୍ଚିତ ସାହାଯ୍ୟ ହେଉ ପଛେ ମିଶିକିରି ଯାହା ସବୁ ଡେଭଲପମେଣ୍ଟ ଆକ୍ଟ ଅଛି କରିହେବ।
କଲେକ୍ସନ ଯେଉଁ ଜୋନ୍ର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଏବେ କଲେକ୍ସନ ୟୁଜର୍ସ ବି କଲେଣି। ପ୍ଲସ୍ ଯେଉଁମାନେ ରାସ୍ତାକୁ ଅବରୋଧ କରିକି ଆପଣ ଦେଖୁଥିବେ ଲୋକଙ୍କ ଗମନାଗମନ ପଥରେ ଯଦି କୌଣସି ମେଟେରିଆଲ ଗଦେଇ ରଖିଲେ, ଇଟା ହଉ, ଗୋଡ଼ି, ବାଲି, ଆପଣ ଚିପ୍ସ, ସେମିତି ଯଦି ଅଦର ଯେଉଁ ୱେଷ୍ଟ ମେଟେରିଆଲ ଗୁଡ଼ା ଗଦେଇଲେ ଆଣିକି, ସେଥିପାଇଁ ମଧ୍ୟ ଫାଇନ୍ ଇମ୍ପୋଜ କରାଯିବ।
କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଥିବା ସମସ୍ୟା ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଚିଦାନନ୍ଦ ମହାନ୍ତି। ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମିତ 3ଟି ବିଲ୍ଡିଂରେ ବିଦ୍ୟୁତ ସେବା, ପାନୀୟ ଜଳ ସମସ୍ୟା ସହ ସଠିକ୍ ଭିତ୍ତିଭୂମି ମଧ୍ୟ ନାହିଁ। ଫଳରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ରହିବା ପାଇଁ ଅନେକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏହାର ସମାଧାନ ନେଇ ସରକାର ପଦକ୍ଷେପ ନେବାକୁ କୁଳପତି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଆପଣ ଦେଖନ୍ତୁ, ଆମର ତିନିଟି ବିଲ୍ଡିଂ ହେଇଛି, କିନ୍ତୁ ସେଥିରେ ଇଲେକ୍ଟ୍ରିସିଟି ନାହିଁ। ତେଣୁ ଗୋଟେ ଟିମ୍ ଅଫ୍ ଇନ୍ସପେକ୍ଟର୍ସ ଆସି ଭେରିଫାଇ କଲା ପରେ ଇଲେକ୍ଟ୍ରିସିଟି କନେକ୍ସନ୍ ଆମକୁ ମିଳିବ, ଆଉ ଇଲେକ୍ଟ୍ରିସିଟି ସହିତ ପାଣି ମଧ୍ୟ କନେକ୍ଟେଡ଼। ତେଣୁ ଆମେ ଯଦି ପାଣି ଇଲେକ୍ଟ୍ରିସିଟି ନହେଲେ ପାଣି ପାଇପାରିବୁନୁ। ମୁଁ ତାଙ୍କୁ ଅନୁରୋଧ କଲି, ଆଉ ଆମର ଯେଉଁ ୱାର୍କ ସେକ୍ରେଟାରୀ ଅଛନ୍ତି ଆଉ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କଲି ଯେ ସେମାନେ ଟିକେ ତ୍ୱରାନ୍ୱିତ କରିବେ, ଆମେ କେମିତି ଇଲେକ୍ଟ୍ରିସିଟି ଆଉ ପାଣି ପାଇପାରିବୁ।
ଝାରସୁଗୁଡ଼ାର ଯୁବ କ୍ରିକେଟର ରାଜକିଶନ ପଟେଲ ପାଇଲେ ରାମେଶ୍ୱର ସ୍ପୋର୍ଟିଂ ଯୁବ କ୍ରିକେଟର ପୁରସ୍କାର। ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରାଯାଇଛି। ଏଥିସହିତ ଓଡ଼ିଶା ମହିଳା କ୍ରିକେଟ ଦଳର ଅଧିନାୟକ ମଧୁସ୍ମିତା ବେହେରାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସୁଇଜରଲ୍ୟାଣ୍ଡର Court of Arbitration for Sports ଦ୍ୱାରା ଦୋଷମୁକ୍ତ ହେବା ପରେ ଓଡ଼ିଶା ଫେରିଛନ୍ତି ଦୁତି ଚାନ୍ଦ। 2014 କମନୱେଲ୍ଥ ଗେମ୍ସ ଏବଂ ଏସିଆନ୍ ଗେମ୍ସ ପୂର୍ବରୁ ମାତ୍ରାଧିକ ଆଣ୍ଡ୍ରୋଜେନ୍ ହରମୋନ ଥିବା ଦର୍ଶାଇ ଦୁତିଙ୍କ ଉପରେ ବ୍ୟାନ୍ ଲାଗିଥିଲା। 2016 ରିଓ ଅଲିମ୍ପିକ୍ସକୁ ନେଇ ବିଦେଶରେ ପ୍ରଶିକ୍ଷଣ ନେବା ପାଇଁ ପ୍ଲାନିଂ କରିଛନ୍ତି ଦୁତି। ଏଥିସହିତ ଭାରତ ସରକାରଙ୍କ ଟାର୍ଗେଟ ଅଲିମ୍ପିକ ପୋଡିୟମ ସ୍କିମ୍ରେ ସ୍ଥାନ ପାଇବା ନେଇ ଦୁତି ଆଶା ରଖିଛନ୍ତି।
ୟୁଏଇ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବିରେ ଯୁବରାଜ ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହାୟନଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ସୁରକ୍ଷା, ବ୍ୟବସାୟ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ସେହିପରି ବୃଦ୍ଧି ପାଉଥିବା ଆତଙ୍କବାଦ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ଦ୍ୱିପାକ୍ଷିକ ସମ୍ପର୍କକୁ ରଣନୀତି ସ୍ତରକୁ ନେବା ଲାଗି ଉଭୟ ନେତା ଆଗ୍ରହ ପ୍ରକାଶ କରିଛନ୍ତି। ଏହି କଥାବାର୍ତ୍ତା ପରେ ଯୁବରାଜ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ ମଧ୍ୟାହ୍ନ ଭୋଜନର ଆୟୋଜନ କରିଥିଲେ। ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦ ମୁକାବିଲା ଦିଗରେ ଓ ବ୍ୟାବସାୟିକ କ୍ଷେତ୍ରରେ ୟୁଏଇ ଭାରତର ସବୁଠାରୁ ବଡ଼ ପାର୍ଟନର ହେଉ ବୋଲି ସେ ଚାହୁଁଛନ୍ତି। ଏହା ପୂର୍ବରୁ ମୋଦି ୟୁଏଇର ମସଦର ସହର ପରିଦର୍ଶନ କରିଥିଲେ। ଏହି ସହରକୁ ବିଶ୍ୱର ପ୍ରଥମ ଜିରୋ କାର୍ବନ ସ୍ମାର୍ଟ ସହର ବୋଲି କୁହାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ ସେଲ୍ଫ ଡ୍ରାଇଭିଂ କାରର ଡେମୋ ରାଇଡ୍ ନେଇଥିଲେ। ଏହି କାରଟି ସୌରଶକ୍ତି ଦ୍ୱାରା ଶକ୍ତି ପାଇଥାଏ ଏବଂ ଏକ ସଫ୍ଟୱେର ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରଧାନମନ୍ତ୍ରୀ ମସଦର ସହରର କିଛି ନିବେଶକଙ୍କୁ ମଧ୍ୟ ଭେଟିଥିଲେ। ଭାରତରେ ନିବେଶ କରିବା ଲାଗି ସେମାନଙ୍କୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। 34 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ୟୁଏଇ ଯାଇଛନ୍ତି। 1981 ମସିହାରେ ଶେଷ ଥର ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀ ୟୁଏଇ ଯାଇଥିଲେ।
हम सोलार एनर्जी इक्विपमेंट मैन्युफैक्चरिंग भी वहां चाहते हैं, हम सोलार एनर्जी इंस्टॉलमेंट भी चाहते हैं, हम पावर जनरेशन की दिशा में जाना चाहते हैं और ग्लोबल वार्मिंग की जो चिंता है दुनिया की, we are 1/6 population of the world. अगर हम एक कदम चलते हैं, एक कदम सुधार करते हैं, तो दुनिया की 1/6 समस्या का समाधान देते हैं।
ୱାନ୍ ରାଙ୍କ ୱାନ୍ ପେନ୍ସନ ଲାଗୁ କରିବା ଦାବିରେ ଦୁଇ ଜଣ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ସୋମବାରଠାରୁ ନୂଆଦିଲ୍ଲୀ ଯନ୍ତର ମନ୍ତରଠାରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। 3 ଗ୍ରେନେଡିୟର୍ସର ଅବସରପ୍ରାପ୍ତ କର୍ଣ୍ଣେଲ ପୁଷ୍ପିନ୍ଦର ସିଂ ଏବଂ 3 ଶିଖ ଲାଇଟ୍ ଇନଫାଣ୍ଟ୍ରିର ଅବସରପ୍ରାପ୍ତ ହାବିଲଦାର ମେଜର ସିଂ ଅନଶନରେ ବସିଛନ୍ତି।
हाँ, रिक्वेस्ट किया है, लेकिन 5-6 दफा रिक्वेस्ट करके हमको उठा दिया गया। हम पहले बैठ जाते थे, लेकिन हमको उठा देते थे, लेकिन इस दफा हमने ये भाषण सुनने के बाद हम पक्का लद्दा बांध के हम बैठे हैं।
प्राइम मिनिस्टर ने जब भाषण दे रहे थे अपना रेड फोर्ट से, हम यहाँ पर सब रिले हंगर स्ट्राइक पे बैठे हुए थे और हमने यहाँ टीवी लगाया हुआ था। हमें उस दिन बहुत दुख हुआ, बहुत दुख हुआ कि उन्होंने जो वादा किया था वो उन्होंने वादा तोड़ दिया।
ଅନ୍ୟପକ୍ଷରେ ୱାନ୍ ରାଙ୍କ ୱାନ୍ ପେନ୍ସନ ଲାଗୁ ଦାବିରେ ବିକ୍ଷୋଭରତ ସେନା କର୍ମଚାରୀଙ୍କ ପ୍ରତି ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସଶସ୍ତ୍ର ସେନାର 10 ପୂର୍ବତନ ମୁଖ୍ୟ।
ସ୍ଥଳସେନାର 7 ଜଣ, ବାୟୁସେନାର 2 ଜଣ ଓ ନୌସେନାର ଜଣେ ପୂର୍ବତନ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏକ ଖୋଲା ଚିଠି ଲେଖି ଏନେଇ ନିଜର ଉଦ୍ବେଗ ଜଣାଇଛନ୍ତି। ଶୁକ୍ରବାର ସେନା କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୋଲିସ ସେମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା।